ଦେଖ। MLA।
Day ପାଇଁ ରାୟଗଡ଼ା ମ୍ୟୁନିସିପାଲିଟିରେ ଆମର ଟ୍ରି ପ୍ଲାଣ୍ଟେସନ୍ ଗୋଟେ ପ୍ରୋଗ୍ରାମ୍ ଥିଲା। ଏଇଟା ଆମର ୱେଷ୍ଟ ପ୍ରୋସେସିଂ ସେଣ୍ଟର ଅଛି। ଗୋଟେ ହିଁ ଜାଗାରେ MCC, MRF, FSTP ସବୁ ଅଛି। ତାର ଆଜି ଆମେ ଏଇ କ୍ୟାମ୍ପସ୍ରେ ଟ୍ରି ପ୍ଲାଣ୍ଟେସନ୍ ବି କଲୁ ଆଉ ତାଙ୍କର ୱେଷ୍ଟ ଟୁ ଆର୍ଟ ହିସାବରେ ଗୋଟେ ଯେଉଁ ପୁରୁଣା ପୁରୁଣା ମେଟେରିଆଲ୍ସ ଥିଲା, ତାର ଗୋଟେ ପାର୍କ ଆଜି ଇନଅଗୁରେଟ୍ ହେଉଛି। ତା ସାଇଡ଼୍ରେ ଆମର କନଷ୍ଟ୍ରକ୍ସନ୍ ଆଣ୍ଡ ଡିମୋଲିସନ୍ ୱେଷ୍ଟର ବେସିକ୍ ପ୍ରୋସେସିଂର ଆମେ ଆଜି ଆରମ୍ଭ କରୁଛୁ, ସେଇଟା ବି ଆମେ କଲୁ। ଆଉ ଏଇଟା ଓଭରଅଲ୍ କ୍ୟାମ୍ପସ୍ ବି ଭଲ ଅଛି, ଶୋଭନୀୟ କ୍ୟାମ୍ପସ୍ ଅଛି ଆଉ ଗୋଟେ ଜାଗାରେ ମ୍ୟୁନିସିପାଲିଟି ସବୁ ଜାଗାର ପ୍ରୋସେସିଂ କରୁଛି। ଏଇଟା ଗୋଟେ ମଡ଼େଲ୍ ଅଛି ଆଉ ଦକ୍ଷିଣ ଓଡ଼ିଶାରେ ମୁଁ ଭାବୁଛି ଏଇଟା ସବୁ ଜାଗାରେ ହେଇନଥିବ। ତ ଏଇଟା ଗୋଟେ ଭଲ ମଡ଼େଲ୍ ହିସାବରେ ଆମେ ବି ରେପ୍ଲିକେଟ୍ କରିବୁ। ପର୍ଯ୍ୟାବରଣ ଦିବସ ତ ଏବେ ଦକ୍ଷିଣାଞ୍ଚଳରେ ତ ପର୍ଯ୍ୟାବରଣ ପାଇଁ ଆଉ କାହାକୁ କିଛି କହିବାର ଦରକାର ନାହିଁ, ଯେହେତୁ ଆମର ପାଖାପାଖି 40-50% ଜଙ୍ଗଲ ହିଁ ଅଛି। ତ କେବଳ ସମସ୍ତଙ୍କୁ ସେହି ଅନୁରୋଧ କି ଆମେ ଜଙ୍ଗଲର କେମିତି ପ୍ରିଜର୍ଭେସନ୍ କରିବା, ଯେଉଁଠି ଦରକାର ଅଛି ସେଠି ଜଙ୍ଗଲ, ଖାସ କରିକି ଯେଉଁ ରିଜର୍ଭ ଫରେଷ୍ଟରେ ଯାଏ, ତାର କେମିତି ପ୍ରିଜର୍ଭେସନ୍ କରିବା। ଆଉ ଜେନେରାଲି ସହରାଞ୍ଚଳରେ ଖାସ କରିକି ଯେହେତୁ ଆଜିକାଲି ହିଟ୍ ୱେଭ୍ ବେଶୀ ଆସେ, ଅର୍ବାନ୍ ହିଟ୍ ଆଇଲ୍ୟାଣ୍ଡ ଇଫେକ୍ଟ ଅଛି, ତ ସହରାଞ୍ଚଳରେ ବି କେମିତି ଗଛ ଆରେ ପ୍ଲାଣ୍ଟେସନ୍ରେ ସବୁ ରାସ୍ତା କଡ଼ରେ କେମିତି ଗଛ ତାଙ୍କର ସମ୍ବର୍ଦ୍ଧନା ବି କରିବା ଆଉ ତାଙ୍କୁ ବେସିକାଲି ନୂଆ ନୂଆ ଗଛ ପ୍ଲାଣ୍ଟେସନ୍ କରିକି ସହରାଞ୍ଚଳରେ ଆହୁରି ସେଡ଼୍ କେମିତି ଆଣିବା, ତା ଉପରେ ଆଜି ସମସ୍ତେ ଚିନ୍ତା କରିବାର ଦରକାର।